ମୁଁ ବହୁତ ଖୁସି ଅଛି। ମୋର 33 ବର୍ଷ ସରକାରୀ ଚାକିରି କଲିଣି ଫରେଷ୍ଟ ଡିପାର୍ଟମେଣ୍ଟରେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ମୁଁ ଅନବରତ ଭାବେ କାର୍ଯ୍ୟ କରି ଆସୁଛି ଏବଂ ମୋର ଅନେକ ଅନୁଭୂତି ଅଛି। ଜୀବଜନ୍ତୁମାନଙ୍କ ପାଇଁ ସେମାନଙ୍କର କେମିତି ପ୍ରୋଟେକ୍ସନ୍ କରାଯିବ, ସେମାନଙ୍କୁ କେମିତି ବାହାରକୁ ପଳେଇ ଆସିଲେ ଜଙ୍ଗଲ ଭିତରେ ନେଇ ଛଡ଼ାଯିବ, ସେଥିପ୍ରତି ମୁଁ ଧ୍ୟାନ ଦେଇକି କାମ କରୁଛି। ନାଇଁ, ଷ୍ଟାଫ୍ ତ କମ୍ ଅଛନ୍ତି। ଆମର ଯେତିକି ରହିବା କଥା ଷ୍ଟାଫ୍ ବଡ଼ମ୍ବା ରେଞ୍ଜରେ, ସେତେ ଷ୍ଟାଫ୍ ବି ନାହାନ୍ତି। ଏଇ ଯେଉଁ ହାତୀଟି ବର୍ତ୍ତମାନ ଚାଲି ଆସିଲା, ଏ ହାତୀଟି ଆକ୍ଚୁଆଲି ଜଙ୍ଗଲ ପାଖାପାଖି ଥିଲା। ସେ ପାଖରେ ବି ଗାଁ ବି ଅଛି। ଲୋକମାନଙ୍କର କୋଳାହଳ ଯୋଗୁଁ ସେ ହାତୀଟି ସହରାଭିମୁଖୀ ହୋଇଥିଲା ଏବଂ ଆମେ ବି ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଥିଲୁ। ହାତୀଟିକୁ ତାକୁ ଯେମିତି କେମିତି ସୁବିଧାରେ କୌଣସି ଲୋକମାନଙ୍କର କ୍ଷତି ନ ହେବ, ସେଥିପ୍ରତି ଧ୍ୟାନ ଦେଇ ହାତୀକୁ ନେଇ ଜଙ୍ଗଲ ମଧ୍ୟରେ ଛାଡ଼ିଥିଲୁ। ନାଇଁ, ଜଙ୍ଗଲ ଲୋକମାନଙ୍କର ଉନ୍ନତି ପାଇଁ ତ ସବୁକିଛି କରାଯିବ। ଯଦି ଲୋକମାନଙ୍କର ଡେଭଲପ୍ ହେବ, ରାସ୍ତା ଯିବ, ଟ୍ରେନ୍ ଲାଇନ୍ ଯିବ, ଯେଉଁମାନଙ୍କର ଖଣି ଅଛି ସେଠି କଳକାରଖାନା ବି ତିଆରି ହେବ। କିନ୍ତୁ ସେଥି ଯେତିକି ନଷ୍ଟ ହେଉଛି, ସେଥିପାଇଁ ଆମର ଜଙ୍ଗଲ କେମିତି ଆହୁରି ଅଧିକରୁ ଅଧିକ ସୃଷ୍ଟି ହୋଇପାରିବ, ସେଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। ନିଶ୍ଚୟ ଭଲ କଥା, ଗୋଟେ ଭଲ ଆପଣମାନଙ୍କର ଗୋଟେ ମତାମତ। ଯଦି ବି ଗୋଟେ ଆଉ ଗୋଟେ ହେଇପାରନ୍ତା ଏବଂ ଷ୍ଟାଫ୍ମାନଙ୍କ ଅଧିକ ବି ହେଇପାରନ୍ତା ଏବଂ ଜଙ୍ଗଲ ଜନ୍ତୁ ସହିତ ଜଙ୍ଗଲ ବି ସୁରକ୍ଷା ହୋଇପାରନ୍ତା। ନୂଆ ଜେନେରେସନ୍ ମାନେ ଆମର ଯେଉଁ ନୂଆ ଷ୍ଟାଫ୍ ମାନେ ପୋଷ୍ଟିଂ ଅଛନ୍ତି, ସେମାନଙ୍କୁ ମୋର ମତ ରହିବ ଯେ ଆପଣ ଡେଡିକେଟେଡ଼୍ ହେଇକି କାମ କରନ୍ତୁ ଏବଂ ପ୍ରତ୍ୟେକ ଜୀବଜନ୍ତୁ ଜଙ୍ଗଲ ପ୍ରତି ଆପଣଙ୍କର ଗୋଟେ ନିଜସ୍ୱ ମାନେ ମନୋବଳ ରହୁ ଯେ ମୁଁ କେମିତି ଭଲ କରିବି, ମୋର ଜୀବଜନ୍ତୁ ମାନେ ମୋ ଏରିଆ ଭିତରେ ଯେତିକି ଜଙ୍ଗଲ ଅଛି କେମିତି ଭଲରେ ରହିବ ଏବଂ ଜୀବଜନ୍ତୁମାନେ ସୁରକ୍ଷିତ ରହିବ। ଏବଂ ପବ୍ଲିକ୍ ରିଲେସନ୍ଟା ହେଉଛି ମେନ୍। ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା ନିହାତି ଆବଶ୍ୟକ ଏବଂ ଲୋକମାନଙ୍କଠୁ ଆମେ ଖବର ପାଇପାରିବୁ। ନହେଲେ ବି ସବୁ ଜିନିଷ ଯେତିକି ଷ୍ଟାଫ୍ ଆମର ଯେତିକି ଏରିଆ, ଆମେ ସବୁ ଜିନିଷ ବି ଠିକ୍ରେ ଖବର ପାଇପାରୁନୁ। ତେଣୁ ଲୋକମାନଙ୍କ ଯଦି ସୁସମ୍ପର୍କ ରହିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ସବୁ ଜିନିଷର ସମାଧାନ କରିପାରିବୁ। ମୁଁ ବହୁତ ଖୁସି ଅଛି। ମୋର 33 ବର୍ଷ ସରକାରୀ ଚାକିରି କଲିଣି ଫରେଷ୍ଟ ଡିପାର୍ଟମେଣ୍ଟରେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ମୁଁ ଅନବରତ ଭାବେ କାର୍ଯ୍ୟ କରି ଆସୁଛି ଏବଂ ମୋର ଅନେକ ଅନୁଭୂତି ଅଛି। ଜୀବଜନ୍ତୁମାନଙ୍କ ପାଇଁ ସେମାନଙ୍କର କେମିତି ପ୍ରୋଟେକ୍ସନ୍ କରାଯିବ, ସେମାନଙ୍କୁ କେମିତି ବାହାରକୁ ପଳେଇ ଆସିଲେ ଜଙ୍ଗଲ ଭିତରେ ନେଇ ଛଡ଼ାଯିବ, ସେଥିପ୍ରତି ମୁଁ ଧ୍ୟାନ ଦେଇକି କାମ କରୁଛି। ନାଇଁ, ଷ୍ଟାଫ୍ ତ କମ୍ ଅଛନ୍ତି। ଆମର ଯେତିକି ରହିବା କଥା ଷ୍ଟାଫ୍ ବଡ଼ମ୍ବା ରେଞ୍ଜରେ, ସେତେ ଷ୍ଟାଫ୍ ବି ନାହାନ୍ତି। ଏଇ ଯେଉଁ ହାତୀଟି ବର୍ତ୍ତମାନ ଚାଲି ଆସିଲା, ଏ ହାତୀଟି ଆକ୍ଚୁଆଲି ଜଙ୍ଗଲ ପାଖାପାଖି ଥିଲା। ସେ ପାଖରେ ବି ଗାଁ ବି ଅଛି। ଲୋକମାନଙ୍କର କୋଳାହଳ ଯୋଗୁଁ ସେ ହାତୀଟି ସହରାଭିମୁଖୀ ହୋଇଥିଲା ଏବଂ ଆମେ ବି ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଥିଲୁ। ହାତୀଟିକୁ ତାକୁ ଯେମିତି କେମିତି ସୁବିଧାରେ କୌଣସି ଲୋକମାନଙ୍କର କ୍ଷତି ନ ହେବ, ସେଥିପ୍ରତି ଧ୍ୟାନ ଦେଇ ହାତୀକୁ ନେଇ ଜଙ୍ଗଲ ମଧ୍ୟରେ ଛାଡ଼ିଥିଲୁ। ନାଇଁ, ଜଙ୍ଗଲ ଲୋକମାନଙ୍କର ଉନ୍ନତି ପାଇଁ ତ ସବୁକିଛି କରାଯିବ। ଯଦି ଲୋକମାନଙ୍କର ଡେଭଲପ୍ ହେବ, ରାସ୍ତା ଯିବ, ଟ୍ରେନ୍ ଲାଇନ୍ ଯିବ, ଯେଉଁମାନଙ୍କର ଖଣି ଅଛି ସେଠି କଳକାରଖାନା ବି ତିଆରି ହେବ। କିନ୍ତୁ ସେଥି ଯେତିକି ନଷ୍ଟ ହେଉଛି, ସେଥିପାଇଁ ଆମର ଜଙ୍ଗଲ କେମିତି ଆହୁରି ଅଧିକରୁ ଅଧିକ ସୃଷ୍ଟି ହୋଇପାରିବ, ସେଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। ନିଶ୍ଚୟ ଭଲ କଥା, ଗୋଟେ ଭଲ ଆପଣମାନଙ୍କର ଗୋଟେ ମତାମତ। ଯଦି ବି ଗୋଟେ ଆଉ ଗୋଟେ ହେଇପାରନ୍ତା ଏବଂ ଷ୍ଟାଫ୍ମାନଙ୍କ ଅଧିକ ବି ହେଇପାରନ୍ତା ଏବଂ ଜଙ୍ଗଲ ଜନ୍ତୁ ସହିତ ଜଙ୍ଗଲ ବି ସୁରକ୍ଷା ହୋଇପାରନ୍ତା। ନୂଆ ଜେନେରେସନ୍ ମାନେ ଆମର ଯେଉଁ ନୂଆ ଷ୍ଟାଫ୍ ମାନେ ପୋଷ୍ଟିଂ ଅଛନ୍ତି, ସେମାନଙ୍କୁ ମୋର ମତ ରହିବ ଯେ ଆପଣ ଡେଡିକେଟେଡ଼୍ ହେଇକି କାମ କରନ୍ତୁ ଏବଂ ପ୍ରତ୍ୟେକ ଜୀବଜନ୍ତୁ ଜଙ୍ଗଲ ପ୍ରତି ଆପଣଙ୍କର ଗୋଟେ ନିଜସ୍ୱ ମାନେ ମନୋବଳ ରହୁ ଯେ ମୁଁ କେମିତି ଭଲ କରିବି, ମୋର ଜୀବଜନ୍ତୁ ମାନେ ମୋ ଏରିଆ ଭିତରେ ଯେତିକି ଜଙ୍ଗଲ ଅଛି କେମିତି ଭଲରେ ରହିବ ଏବଂ ଜୀବଜନ୍ତୁମାନେ ସୁରକ୍ଷିତ ରହିବ। ଏବଂ ପବ୍ଲିକ୍ ରିଲେସନ୍ଟା ହେଉଛି ମେନ୍। ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା ନିହାତି ଆବଶ୍ୟକ ଏବଂ ଲୋକମାନଙ୍କଠୁ ଆମେ ଖବର ପାଇପାରିବୁ। ନହେଲେ ବି ସବୁ ଜିନିଷ ଯେତିକି ଷ୍ଟାଫ୍ ଆମର ଯେତିକି ଏରିଆ, ଆମେ ସବୁ ଜିନିଷ ବି ଠିକ୍ରେ ଖବର ପାଇପାରୁନୁ। ତେଣୁ ଲୋକମାନଙ୍କ ଯଦି ସୁସମ୍ପର୍କ ରହିଲା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ସବୁ ଜିନିଷର ସମାଧାନ କରିପାରିବୁ।